ଢେଙ୍କିକୋଟ ଲ୍ୟାମ୍ପରେ ବେପାରୀ ବିକୁଛି ଧାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ସରକାର ଚାଷୀଙ୍କୁ ବେପାରୀ କବଳରୁ ଶୋଷିତ ନ ହେବା ପାଇଁ ଲ୍ୟାମ୍ପ ବା ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଢେଙ୍କିକୋଟ ଲ୍ୟାମ୍ପରେ ଧାନ ବିକ୍ରି ଦିନ ବେପାରୀମାନଙ୍କ ଧାନ ବେଶୀ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଗାଁ ଗହଳିର ଗରିବ ଚାଷୀଙ୍କ ନାମରେ ଆଇଡି ବାହାର କରି ବେପାରୀମାନେ 1200 ଟଙ୍କାରେ ଧାନ କିଣି 1868 ଟଙ୍କାରେ ବିକ୍ରି କରୁଥିବା ଚାଷୀ ନେତା ତଥା କେନ୍ଦୁଝର କ୍ଷେତ ମଜଦୁର କିଷାନ ଜିଲ୍ଲା ସଭାପତି ଶେଖ ମୋବିନ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। Bureau report, KD news Odia.
ମୁଁ ଶେଖ ମବିନ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି ଏବଂ ଢେଙ୍କିକୋଟର ପୂର୍ବତନ ଲ୍ୟାମ୍ପ ସଭାପତି ତଥା ଡାଇରେକ୍ଟର।
ଆମ ଯେଉଁ ଢେଙ୍କିକୋଟ ଲ୍ୟାମ୍ପ ଅଧୀନରେ ଲ୍ୟାମ୍ପରେ ଯେଉଁ ଧାନ କିଣା ହେଉଛି, ଏଥିରେ ବହୁତ ଦୁର୍ନୀତି ହେଉଛି ବୋଲି ଶୁଣାଯାଉଛି। ଆପଣ ମତାମତ କ'ଣ?
ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଯେଉଁ ଦୁର୍ନୀତି କି କେଉଁଝର ଜିଲ୍ଲାରେ ଆଉ ଅନ୍ୟ ଲ୍ୟାମ୍ପରେ ହେଉନଥିବ, ଯାହା ହେଉଛି ଢେଙ୍କିକୋଟରେ। କାରଣ ଏଠି ବର୍ତ୍ତମାନ ବୋର୍ଡ଼ ଭାଙ୍ଗିଲା ପରେ ଏଠିକାର ଯେଉଁ କର୍ମଚାରୀ, ଲ୍ୟାମ୍ପର ଯେଉଁ ଏମ୍ଡି ବି ଗଭର୍ଣ୍ଣମେଣ୍ଟର ନାହିଁ, ସେ ଡେଲି ୱେଜେସରେ, ଏବଂ ଇଏ ଆମର ଯେଉଁ କମ୍ପ୍ୟୁଟର ଯିଏ ବସିଛି ସିଏ ଡେଲି ୱେଜେସର ପିଲା। ସିଏ ଏମାନେ ଦୁଇ ଜଣଙ୍କୁ ମିଶିକିରି ବର୍ତ୍ତମାନ ଯେଉଁ ପ୍ରକାର ଚଲେଇଛନ୍ତି, ଯେଉଁମାନେ ଗରିବ ଲୋକ, ତାଙ୍କ ବିପିଏଲ୍ କାର୍ଡ଼, ଅନ୍ତ୍ୟୋଦୟ କାର୍ଡ଼ ଅଛି, ତାଙ୍କ ନାଁରେ ବି ଏଇ ପଞ୍ଜୀକରଣ କରି ବେପାରୀମାନେ ଆଣି ପଞ୍ଜୀକୃତ କରିଥିଲେ। ତା ପରେ କ'ଣ ହେଲା ନା, ତାଙ୍କ ଧାନ କିଣାଯାଉଛି। ଜଣେ ଚାଷୀ ଧାନ ଦେଇପାରୁନାହିଁ। ତାର କାରଣ ହେଉଛି ସେ ବେପାରୀମାନେ ତାଙ୍କୁ 100 ଟଙ୍କା ଲେଖା ଦେଉଛନ୍ତି କୁଇଣ୍ଟାଲ ପ୍ରତି। ଏମାନେ ଏମ୍ଡି ଆଉ ସେଇ ଯେଉଁ କମ୍ପ୍ୟୁଟର ପିଲାକୁ ସେମାନେ ପଇସା ନେଲା ପରେ ତାଙ୍କୁ ଧାନକୁ ଚାଷୀ ପାଖ ଧାନ ସେମାନେ 10 ଟଙ୍କା, 11 ଟଙ୍କା, 12 ଟଙ୍କା ଭିତରେ କିଣି ଆଣୁଛନ୍ତି। ଆଣିକିରି ଏଠି 1800 ଟଙ୍କା ଦେଇଦେଲେ। ତେଣୁ ସେମାନେ ମାଲେ ମାଲ ହେଲେ। ବର୍ତ୍ତମାନ ଯାଆନ୍ତୁ, ଢେଙ୍କିକୋଟରେ କେତେଟା ଗୋଦାମ ଅଛି ଆପଣ ଜାଣିଥିବେ। ଏଇ ଯେଉଁ ବେପାରୀମାନଙ୍କର ଏଣେ ଚୁପରେ ମଧ୍ୟ ଏଇ ଗୋଦାମ ଅଛି, କାହାରି ଦୃଷ୍ଟି ପଡ଼ୁନାହିଁ। ସେମାନେ କ'ଣ କରୁଛନ୍ତି ନା, ସେମାନେ ପ୍ରତ୍ୟେକ ଦିନ ନେଇକି ଡାଇରେକ୍ଟ ମିଲ୍ରେ ପକାଉଛନ୍ତି। ମିଲ୍ରେ ପକାଇବାର କାରଣ ହେଲା ଯେଉଁକି ଏଇ ମିଲ୍ ମାଲିକ ଦୁଇ ଦୁଇଟା ମିଲ୍ କରିସାରିଲାଣି କେଉଁଝର ଜିଲ୍ଲାରେ। ଗୋଟିଏ ହେଉଛି ହୁଣ୍ଡ୍ରାରେ, ଆଉ ଗୋଟିଏ ହେଉଛି ପାଟନା ପାଖରେ ଆପଣଙ୍କର କୁଆପସିନା କ'ଣ କୁହନ୍ତି, ସେଇ ଗୋଟିଏ ମାଲିକ। ଏମାନଙ୍କର ଆଗରୁ ସେଟିଂ, ଏମାନେ ଧାନ କିଣିକିରି ବି ଡାଇରେକ୍ଟ ସେଠି ପକାଇ ଦେଉଛନ୍ତି ଓ ଏଇ ଯେଉଁ ନାଁ ପଞ୍ଜୀକୃତ କରିଥିବା ଚାଷୀଙ୍କ ନାଁକୁ ଦେଇକରି ଟୋକନ ଇଏ କରି ତାକୁ ପଇସା ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନି। ଚାଷୀମାନେ ଏଇଥର ଦେଖନ୍ତୁ, 200 ଚାଷୀରୁ ଉର୍ଦ୍ଧ୍ୱ ହେବ, ତାଙ୍କ ବଡ଼ ଚାଷୀ ବୋଲି ତାକୁ ଏଠି କରିଦେଲେ ଯେ 10 ଏକରରୁ ଉର୍ଦ୍ଧ୍ୱ ଚାଷୀ, ଉର୍ଦ୍ଧ୍ୱ ଜମି ଅଛି, ତାଙ୍କୁ ପଞ୍ଜୀକୃତ କରାଯାଇପାରିବ ନାହିଁ। ସେମାନଙ୍କୁ ପଠେଇଦେଲେ ଆର୍ଆଇ ପାଖକୁ। ତାପରେ ଆର୍ଆଇ ତା ରିପୋର୍ଟ ବି ଦେଲା। ତାପରେ ବି ସେ ଚାଷୀମାନେ ଧାନ ବିକ୍ରି କରି ପାରୁନାହାନ୍ତି। ଏଇ ଅସୁବିଧା ସବୁଠୁ ବଡ଼ ଅସୁବିଧା। ତେଣୁ ଚାଷୀଙ୍କର ଆଉ ଗୋଟେ କୁଇଣ୍ଟାଲ ପ୍ରତି 5 କେଜି ଏଇ ଢେଙ୍କୁଟ ଲ୍ୟାମ୍ପରେ କଟା ହେଉଛି, ବସ୍ତା ପଇସା ଦିଆଯାଉନାହିଁ କିମ୍ବା ଆପଣ ଓଜନ ପଇସା ବି ଚାଷୀ ପାଉନାହାନ୍ତି। ଏଇ ପାଟନା ଆଉ ସାରପଡ଼ା ବ୍ଲକରେ ଏମାନେ 3 କେଜି କାଟିଲା ପରେ ଏମାନେ 5 କେଜି କରୁଛନ୍ତି। 5 କେଜି ଫେର ଧାନକୁ ନିମ୍ନମାନ ଧାନ, 1 ନମ୍ବର ଧାନ ନେଉଛନ୍ତି। ତେଣୁ ଏଇ ପାଖ 10 କିଲୋମିଟର, 15 କିଲୋମିଟର ଦୂରରେ ପାଟନା ବ୍ଲକ, ତାଙ୍କର ସେଠି ପାଇପାରୁଛନ୍ତି, ଏଠିକା ଚାଷୀ କାହିଁ ପାଇପାରିବେନି? ତେଣୁ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯଦି ପ୍ରଶାସନିକ ୟା ପ୍ରତି ଦୃଷ୍ଟି ନ ଦେବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଗୋଟେ ଚାଷୀର ପ୍ରମାଣ ଦେବି। ଗୋପୀ ମୁଣ୍ଡା ପିତା ବିଶୁ ମୁଣ୍ଡା ଆଉ ଲକ୍ଷ୍ମୀ ମୁଣ୍ଡା ସ୍ୱାମୀ ଗୋପୀ ମୁଣ୍ଡା, ଏମାନେ ଦେଖନ୍ତୁ 200 କୁଇଣ୍ଟାଲ ଧାନ ଦେଇଛନ୍ତି। କେତେ କେତେ ତାରିଖରେ ଦେଇଛନ୍ତି ତା ବି ମଧ୍ୟ ଆପଣଙ୍କୁ ଜଣେଇବି। 18/12 ଦେଲେ 50 କୁଇଣ୍ଟାଲ, 25/12 ଦେଲେ 50 କୁଇଣ୍ଟାଲ। ତାପରେ ଏଇ 29/1 ଦେବାକୁ ଅଛି 35 କୁଇଣ୍ଟାଲ। ତାର ଜଣେ ତାର ନାଁରେ ଦେଲା 50 50, 100 କୁଇଣ୍ଟାଲ। ଇଏ ହେଲା ଆପଣଙ୍କର 35 କୁଇଣ୍ଟାଲ। ତାର ସ୍ତ୍ରୀ ନାଁରେ ଦିଆଗଲା 50 କୁଇଣ୍ଟାଲ 15/12ରେ, 18/12ରେ ଦିଆଗଲା 15 କୁଇଣ୍ଟାଲ। ତାହେଲେ ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ନାଁରେ 200 କୁଇଣ୍ଟାଲ। ସେ ଜଣେ ବିପିଏଲ୍ କାର୍ଡ଼ଧାରୀ। ସେଇ ପଞ୍ଚାୟତରେ ମୁଁ ସରପଞ୍ଚ ଥିଲି, ମୁଁ ତାଙ୍କୁ ଭଲ ଭାବେ ଜାଣିଥିଲି ବୋଲିକି ମୁଁ ଏଇଟା ଧରିଛି। ଆଉ ଗୋଟେ ବ୍ରଜ ମୁଣ୍ଡା ବିପିଏଲ୍ କାର୍ଡ଼ଧାରୀ, ତାକୁ ଦେଲେ 50 କୁଇଣ୍ଟାଲ ସେ ଦେଇଛି, ଆହୁରି ମଧ୍ୟ ଦେବ। ଗୋବିନ୍ଦ ମୁଣ୍ଡା କାଟିଦେଲ କି?
ଗୋବିନ୍ଦ ମୁଣ୍ଡା 50 କୁଇଣ୍ଟାଲ ଦେଇଛି ତାର ଅନ୍ତ୍ୟୋଦୟ। ଆଉ ତାର ଦୁଇ ଭାଇ ମିଶିକି ଅଛନ୍ତି ସେମାନେ। ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୁଁ ଦେଇଥିଲି ସରପଞ୍ଚ ବେଳକୁ। ତାପରେ ଇଏ BPL card ଅଛି ତାଙ୍କର, ଇନ୍ଦିରା ଆବାସ ସବୁ ପାଇଛନ୍ତି। ଗରିବ, ନିହାତି ଗରିବ ଲୋକ ସେମାନେ। ଏତେ ଧାନ ଦେଇ କେଉଁଠି ସେମାନେ ଦେଉଛନ୍ତି? ସେ ଯେଉଁ ବେପାରୀମାନେ ତାଙ୍କ ପାଖରେ ଆଣିକିରି ଏଇ ଅନଲାଇନ୍ କରିକିରି ତାଙ୍କୁ 50 100 ଦେଇଦେଲେ, ସେମାନେ ଖୁସି, ଏମାନେ ମାଲାମାଲ।
ନା, ଏଇଟା କ'ଣ କରାଯିବ ବୋଲି ଆପଣ ଭାବୁଛନ୍ତି?
ଏଥିରେ ମୁଁ କହିବାର ଅଛି, ଏମଡିକୁ ତୁରନ୍ତ ଏଠୁ ସେଇ ପୋଷ୍ଟରୁ ହଟାଯାଉ ଓ ଯେଉଁ ଆପଣଙ୍କ ଡେଲି ୱେଜେସର ଯିଏ ଅଛି ଚିନ୍ମୟ ଇଏ ନାୟକ, ତାକୁ ମଧ୍ୟ ସେଇ ପୋଷ୍ଟରୁ ନ ହଟେଇଲେ ଗଣ ଆନ୍ଦୋଳନ ଜୋରସୋର ହେବ। ମୁଁ ଭାବୁଛି ଏଇ ଆନ୍ଦୋଳନ କେଜାଣି ଜିଲ୍ଲା ସାରା ହେଇପାରେ ଆଉ ରାସ୍ତା ରୋକ ବି କରାଯିବ ଯଦି ତୁରନ୍ତ ଏହା ପଦକ୍ଷେପ ନ ନିଆଯିବ। ଏଣୁ ମୁଁ